ଡାଲି ବାଚସ୍ପତି ଓ ବିରୋଧୀ। ଗତକାଲି ବିରୋଧୀ ବିଜେପି ଦଳର ଦୁଇ ବିଧାୟକ ଗୃହକାର୍ଯ୍ୟ ଚାଲିଥିବା ବେଳେ ବାଚସ୍ପତିଙ୍କ ପୋଡିୟମକୁ ଡାଲି ଫିଙ୍ଗିଥିବା ଅଭିଯୋଗରେ ନିଲମ୍ବିତ ହୋଇଛନ୍ତି। ଏହାକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ହୋଇଛି। ବିଜେପି ସାଂସଦ ବସନ୍ତ ପଣ୍ଡା କହିଛନ୍ତି, 2011ରେ ଡାଲି କିଣାରେ ଅନିୟମିତତା ହୋଇଥିବାରୁ ପ୍ରମିଳା ମଲ୍ଲିକଙ୍କ ମନ୍ତ୍ରୀପଦ ଯାଇଥିଲା। ବିରୋଧୀ ଦଳ ନେତାଙ୍କୁ ପାଗଳ ବୋଲି କୁହାଯାଉଛି, ହେଲେ ବାଚସ୍ପତି ଚୁପ୍ ରହୁଛନ୍ତି। ଏହା ପକ୍ଷପାତିତା। ଆସନ୍ତାକାଲି ବିଜେପି ଏହାର ପ୍ରତିବାଦ କରିବ ବୋଲି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି। ସେପଟେ ନରସିଂହ ମିଶ୍ର କହିଛନ୍ତି, ସଂସଦର ବିରୋଧୀଙ୍କୁ ଶାସକ ଦଳର ନେତାଙ୍କୁ ଆକ୍ଷେପ କରିବାକୁ ଯାଇ ବିଭିନ୍ନ କଥା କହୁଛନ୍ତି, ଆଉ ବିରୋଧୀଙ୍କୁ ନିଲମ୍ବନ ମଧ୍ୟ କରାଯାଉଛି। ଆଉ ଏଠାରେ ଯେଉଁ ସ୍ଥିତି ଉପୁଜିଛି, ଏଥିପାଇଁ କିଏ ଦାୟୀ ବୋଲି ପ୍ରଶ୍ନ କରି ବିଜେପି କୋର୍ଟକୁ ବଲ୍ ଫିଙ୍ଗିଛନ୍ତି କଂଗ୍ରେସ ନେତା। ସେପଟେ ଶାସକ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି କହିଛନ୍ତି, ଗତକାଲି ଯାହା ବିଧାନସଭାରେ ଘଟିଲା ତା ବିଧାନସଭା ଇତିହାସରେ ଏକ କଳଙ୍କିତ ଅଧ୍ୟାୟ।
ଡାଲି କିଣାରେ ଅନିୟମିତତା କଲେ ବୋଲିକରି ଗୋଟେ ବାଚସ୍ପତି, ଗୋଟେ ଜଜ୍ ର ଦାୟିତ୍ୱରେ ସେ ନିରପେକ୍ଷ ଦାୟିତ୍ୱ ନିର୍ବାହ କରବାର କଥା, କିନ୍ତୁ ସେ ପକ୍ଷପାତିତା ଗ୍ରହଣ କରୁଛନ୍ ବୋଲିକରି ସାରା ଓଡ଼ିଶାରେ ଆଜି ଚର୍ଚ୍ଚା ହେଉଛି। ଶାସକ ଦଳ କୌଣସି ପ୍ରସଙ୍ଗ ଉଠେଇଲେ ସ୍ୱାଧିକାର ଭଙ୍ଗ ନାଁରେ, ବିଭିନ୍ନ ବିଶୃଙ୍ଖଳା ନାଁରେ ବିଭିନ୍ନ ଆଖ୍ୟା ଦେଉଛନ୍ତି ବିରୋଧୀ ଦଳର ନେତାମାନଙ୍କୁ। କାହାକୁ ପାଗଳ କହୁଛନ୍ତି ତ କିଏ ପ୍ରଳାପ କରୁଛି କହୁଛନ୍ତି। କିନ୍ତୁ ପ୍ରକୃତରେ ଏ ଶ୍ରଦ୍ଧା ଆଉ ଡାଲି ଯାହାର ଦାନ୍ତ ନାହିଁ, ଇଏ କାମୁଡ଼ି ଦେଇଛି ବିଜୁ ଜନତା ଦଳର ନେତାମାନଙ୍କୁ, ବାଚସ୍ପତିଙ୍କୁ, ମୁଖ୍ୟମନ୍ତ୍ରୀକୁ। ଏବଂ ବର୍ତ୍ତମାନ ବିଲୁଆ, ଗଧିଆ, ମୋର ପାଖକୁ ମେସେଜ ଆସିଥିଲା ଗତକାଲି, କୁକୁର ଏମାନେ କାମୁଡ଼ିଲେ 14ଟା ଇଞ୍ଜେକ୍ସନ୍ ନିଆଯାଏ। ତ ବର୍ତ୍ତମାନ 14ଟା ଇଞ୍ଜେକ୍ସନ୍ ଦରକାର କରୁଛି ବିଜୁ ଜନତା ଦଳକୁ, ନହେଲେ ସେମାନେ ପ୍ରାଣ ହାରି ପାରନ୍ତି। ଏବଂ ମଲାବେଳେ ଲୋକ ଏଇଭଳି ଆର୍ତ ଚିତ୍କାର କରେ ଯେଉଁଭଳି ଶାସକ ଦଳ ବିଧାନସଭା ଭିତରେ କରୁଛନ୍ତି।
ଗୋଟେ କଥା ଅଛି, ଶୈତାନର ବେଦପାଠ। ପାର୍ଲାମେଣ୍ଟରେ କିଛି କଥା କହିଦେଲେ କଂଗ୍ରେସ ମେମ୍ବର କିମ୍ବା ଇଣ୍ଡିଆ ଗ୍ରୁପ୍ ଅଫ୍ ପାର୍ଟିଜ୍ ତାଙ୍କୁ ସସ୍ପେଣ୍ଡ କରାଯାଉଛି। କାଲି ଡାଲି ଫୋପାଡ଼ିଲେ, ଏଠି ଯଦି ସେମାନେ ସସ୍ପେଣ୍ଡ ହେଲେ କାହାକୁ ଦୋଷ ଦେବେ? ଏବଂ ପାର୍ଲାମେଣ୍ଟରେ ଯାବତୀୟ ଭାଷାରେ ଗାଳି ଦେଉଛନ୍ତି ଏନ୍ଡିଏର ସଦସ୍ୟମାନେ ବିରୋଧୀ ଦଳକୁ, ଅତି କଦର୍ଯ୍ୟ ଭାଷାରେ ଗାଳି ଦେଉଛନ୍ତି। ତ ଏଠି ତାଙ୍କୁ ଯଦି କିଏ କହିଲେ, କିଛି ଅପଶବ୍ଦ ବ୍ୟବହାର କଲେ, ତାହେଲେ କାହାକୁ ଆମେ ଦୋଷ ଦେବା? କିନ୍ତୁ ତାଙ୍କ ବିରୁଦ୍ଧରେ ଯେଉଁ ଶବ୍ଦ ବ୍ୟବହାର କରାଯାଇଥିଲା, ମୋ ବିରୁଦ୍ଧରେ ବି ତ କରାଯାଇଥିଲା। ତାହେଲେ ସେଥିରେ କିଏ ମ୍ୟାନେଜ ହେଇଛି? ବିଜେପି ବାଲା ମ୍ୟାନେଜ ହେଇଛନ୍ତି।
ବିଧାନସଭାର ସ୍ପିକରଙ୍କର ସିଟ୍ ଇଏ କେଉଁ ବ୍ୟକ୍ତିଗତ କାହାର ସିଟ୍ ନୁହଁ, ଇଏ ହେଉଛି ଏକ ସାମ୍ବିଧାନିକ ପଦବୀ, ଏକ ସାମ୍ବିଧାନିକ ଚେୟାର ଇଏ। ସେଥିରେ ସେ ଚେୟାରକୁ ସମ୍ମାନ ଜଣାଇବା ସିଏ ହେଉଛି ପ୍ରତ୍ୟେକ ସଭ୍ୟ ସଭ୍ୟାଙ୍କର ପରମ କର୍ତ୍ତବ୍ୟ। ତେଣୁ ସେଠି ସେ ତାଙ୍କର ଇଏ କଲେ, କ୍ୱିଟ୍ କଲେ, ତାଙ୍କର ଚେୟାର କ୍ୱିଟ୍ କଲେ ଠିକ୍ ଅଛି, ସେ ତାଙ୍କର ନାରାବାଜି କଲେ ଠିକ୍ ଅଛି, ସେ ତାଙ୍କର ଆମର କୋଶ୍ଚିନ୍ ଆନ୍ସର୍ଠୁ ଆରମ୍ଭ କରି ଆଡ଼ଜର୍ନମେଣ୍ଟ ମୋସନ୍ ଏବଂ ବିଲ୍ରେ ମଧ୍ୟ ପାର୍ଟିସିପେଟ୍ କରିବା ପାଇଁ ତାଙ୍କର ନିଷ୍ପତ୍ତି ନ ନେଲେ ନାହିଁ। ଏବଂ ସେ କଥା ମଧ୍ୟ ଆମେ ଆମର କିଛି କହିବାର ନାହିଁ, ତାଙ୍କ ଦଳର କାର୍ଯ୍ୟକ୍ରମ ସେ, ତାଙ୍କ ଦଳର ନିଷ୍ପତ୍ତି ସେ। କିନ୍ତୁ ଚେୟାରକୁ, ବାଚସ୍ପତିଙ୍କ ଚେୟାରକୁ ଡାଲି ଫୋପାଡ଼ିବା ପ୍ୟାକେଟ୍ ପ୍ୟାକେଟ୍ କରିକିରି ଇଏ ଏକ ହିଂସ୍ର ଆଚରଣ ଏବଂ ଏଥିରେ ନିନ୍ଦା ଆମେ କରୁଛୁ ଏ ଘଟଣାକୁ। ଏବଂ ସେଥିପାଇଁ ମାନ୍ୟବର ବାଚସ୍ପତି କାଲି ଦୁଇ ଜଣ ସଭ୍ୟଙ୍କୁ, ମାନ୍ୟବର ସଭ୍ୟଙ୍କୁ ଆମର ବିଜେପି ଦଳର, ତାଙ୍କୁ ସସ୍ପେଣ୍ଡ କରିଛନ୍ତି।